ପୋଲିସ ଯାହା ନ କରିପାରିଲେ ତାହା ମହିଳା କରି ଦେଖାଇଦେଲେ। ଜେନାପୁର ଥାନା ଅଧୀନରେ ବିଭିନ୍ନ ଜାଗାରେ ଦେଶୀ ବିଦେଶୀ ଚୋର ମଦ ବିକ୍ରି ହେଉଥିବା ବେଳେ ଜାଣି ଶୁଣି ଅଣଦେଖା କରୁଛି ପୋଲିସ। 20 ଦିନ ପୂର୍ବରୁ ଜେନାପୁର ଥାନା ଅଧୀନସ୍ଥ କଷ୍ଟି ଗ୍ରାମରୁ ମହିଳାମାନେ ମଦ ବିକୁଥିବା ମହିଳା ଧରି ଜେନାପୁର ପୋଲିସରେ ଜିମା ଦେଇଥିଲେ। ସେହିପରି ଆଜି ସକାଳ 8 ଘଟିକା ସମୟରେ ବ୍ରହ୍ମପୁର ଗ୍ରାମରେ ସଞ୍ଜୟ ମଳିକ ଧଣ୍ଡ, ମହେଶ୍ୱର ମଳିକ ଭୁଆନଙ୍କ ବ୍ରହ୍ମପୁର ବହୁ ମହିଳା ଏକତ୍ରିତ ହୋଇ ମଦ ବେପାରୀଙ୍କୁ ଚେତାବନୀ ଦେଇ ଆସିଛନ୍ତି ଏବଂ ଯଦି ତୁମେମାନେ ଆଉ କେବେ ମଦ ବେପାର କର ଆଉ ପ୍ରଶାସନର ଦୃଷ୍ଟି ନ ପଡ଼େ, ଆମେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ସେ ଲୋକମାନେ ସବୁ ଗାଁରୁ ଆଉଛନ୍ତି, କାମଧନ୍ଦା କରିକି ଆସି ତା ଘର ପାଖରେ ଯାଇ ଖାଇକିରି ଘର ପାଖରେ ବହୁତ ଝିଅ ବୋହୂ ସଜନା ସବୁ ଶୋଧୁଛନ୍ତି। ଯଦି ଆମ ଗାଁ ଲୋକ ଆଜି ଯାଇଥିଲେ, ଦୁନିଆ ପାଟି ତୁଣ୍ଡ, ଦୁନିଆ ଝଗଡ଼ା ହେଇଛି। ସେ ମାଗିନା କହିଲା, ମୋ ଘର ପାଖକୁ ତୁମେ ଆଉଛ, ମୁଁ ତୁମକୁ ବାଡ଼େଇମି, ଗୋବର ପାଣି ଫୋପାଡ଼ିମି, ତୁମ ଘଇତା ତୁମେ ବନ୍ଦ କର, ଏମିତି କହିକି ଦୁନିଆ ଆଜି ପାଲା ନାଗିଛି।
ତିନି ଜଣ ବେପାର କରୁଛନ୍ତି। ଆମ ସ୍ୱାମୀମାନେ, ଆମ ଗାଁ ପିଲାମାନେ ଯାଇକି ପିଇକି ବହୁତ ଉତ୍କଣ୍ଠ ହେଉଛନ୍ତି। ସ୍ତ୍ରୀମାନଙ୍କୁ ମାରିକି ଗୋଡ଼ ହାତ ଭାଙ୍ଗି ଦେଉଛନ୍ତି। ଆଉ ଯିଏ ଯିଏ ଗାଁରେ କହିଲେ ତାଙ୍କୁ ଶୋଧୁଛନ୍ତି। ଗାଁରେ ବି ବହୁତ ଶୋଧୁଛନ୍ତି। ଖଣ୍ଡା, କଟୁରୀ, ଟାଙ୍ଗିଆ ଧରିକି ଗୋଡ଼ଉଛନ୍ତି।
ଆମେ ମଦ ଧରିକିରି ଦେଇଛୁ।
କୋଉଠୁ ଧରିଥିଲେ?
ଏଇ ନଈ ଛନ୍ଦାରୁ ଦେଇଛୁ, ସେ ମାନୁନାହାନ୍ତି ତଥାପି।
ଧରିକି କାହାକୁ ଦେଇଥିଲେ?
ଥରକୁ 5 ଥର ଥାନାରେ ପଶିଲେଣି।
ନାଇଁ, ମଦ ଧରିକି କାହାକୁ ଦେଇଥିଲେ?
ଆଉ ପୁଲିସକି ଦେଇଥିଲୁ, ଥାନା ବାଲାକୁ।
ତାପରେ ବି ସେ ମଦ କାରବାର ଚଲେଇଛନ୍ତି।
ତାପରେ ମଦ କାରବାର ଚାଲିଛି। ଆଉ 2 ଥର 3 ଥର ଯାଇକି
ଯେ ଆପଣଙ୍କ ଗାଁ ପିଲାଟି ଖାଲି ପିଉଛନ୍ତି ନା ଅନ୍ୟ ଲୋକ କିଏ ଆସିକି?
ଅନ୍ୟ ଲୋକ ପିଉଛନ୍ତି। ଆସିକି 4-5 ଖଣ୍ଡ ମୌଜାରୁ ଆସିକି ପିଉଛନ୍ତି।
2 ମାସ ଆଗରୁ ଥରେ ଏହି ବ୍ରହ୍ମପୁର ଗ୍ରାମରୁ ଚୋରା ମଦ ପୋଲିସକୁ ଜିମା ଦେଇଥିଲେ। ତେବେ ଏଠି ପୋଲିସ ପ୍ରଶାସନ ପାଇଁ ଗୋଟିଏ ଲଜ୍ଜାଜନକ ଘଟଣା। ସାଧାରଣ ଜନତାକୁ ସୁରକ୍ଷା ଏବଂ ନ୍ୟାୟ ପାଇଁ ସରକାର ହଜାର ହଜାର ଟଙ୍କା ବେତନ ନେଉଥିବା ବେଳେ ପ୍ରକୃତରେ ଏତେ ଦୟା ମନୋଭାବ କାହିଁକି, ଯେଉଁଠି ସାଧାରଣ ଜନତା ଏବଂ ମହିଳାମାନେ ଜାଣିପାରୁନାହାନ୍ତି ଯେ ପୋଲିସ କିପରି, ଯେଉଁଠି ସାଧାରଣ ଜନତା ଏବଂ ମହିଳା ଜାଣିପାରୁଛନ୍ତି, ପୋଲିସ କିପରି ଜାଣିପାରୁନି? ଧନ୍ୟ ଶାସନ, ଧନ୍ୟ ପ୍ରଶାସନ, ଧନ୍ୟବାଦ ଜେନାପୁର ପୋଲିସ। ଏହା ବୁଦ୍ଧିଜୀବୀ ମହଲରେ ଆଲୋଚନା ଓ ନିନ୍ଦା ପ୍ରକାଶ କରୁଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଉନ୍ନତି ଲାଇଭ୍।